ଗୋଟିଏ ବର୍ଷରେ ଆମ ହେୟାର 6 ଇଞ୍ଚ ହିଁ ବଢ଼ିଥାଏ। ଆଜ୍ଞା ହଁ, 6 ଇଞ୍ଚ ଓନ୍ଲି ୱାନ୍ ଇୟର୍ରେ ଆମ ହେୟାର ବଢ଼ିଥାଏ। ତାହା ବି ଯଦି ଆପଣମାନେ ହେୟାରର ପ୍ରପର୍ କେୟାର ନେଉଥିବେ, ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ ଠିକ୍ ଭାବରେ ଗ୍ରହଣ କରୁଥିବେ, ତା ସହିତ ଠିକ୍ diet.
Everyone, welcome back to my YouTube channel. ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ମୁଣ୍ଡରେ 1 ଲାଖ ହେୟାର ଫଲିକଲ୍ସ ଅଛି। ତାହା ପୁଣି ଏଜ୍ ବଢ଼ିବା ସହିତ କିଛି ହେୟାର ଫଲିକଲ୍ସ ହେୟାର ପ୍ରଡ୍ୟୁସିଂ କରିବା ବନ୍ଦ କରିଦେଇଥାନ୍ତି। ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖିଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ, ମୁଁ ସବୁବେଳେ ଗୋଟିଏ କଥା କହି ଆସିଛି, ହେୟାରରେ ଅଏଲିଂ କରିବା ବହୁତ ହିଁ ଆବଶ୍ୟକ ଅଟେ। ଆଉ ମୁଁ ଏହା ମଧ୍ୟ ଜାଣିଛି, ମୋ ଭିଡ଼ିଓ ଦେଖୁଥିବା ମୋ ଫ୍ୟାମିଲି ମେମ୍ବର୍ସ କେବେ ବି ଏଇ ଭୁଲ କରିବେ ନାହିଁ। ସେମାନେ ସବୁବେଳେ ଚୁଟିର ଅଏଲିଂ କରୁଥିବେ। ତ ସବୁବେଳେ କହୁଛ ଚୁଟିରେ ଅଏଲିଂ କର, ଅଏଲିଂ କର, ବଟ୍ ଅଏଲିଂ କରିବାର ଆବଶ୍ୟକତା କ'ଣ ରହିଛି? ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଏଲିଂ କରିବାର ଆବଶ୍ୟକତା କ'ଣ ରହିଛି। ଦେଖନ୍ତୁ, ଆମ ଚୁଟିରେ ଲିପିଡ଼୍ସ ହୋଇଥାଏ। ଲିପିଡ଼୍ସ ହେଉଛି ଫ୍ୟାଟ୍ ମଲିକୁଲ୍ସ, ଯାହା ପାଣି ସହିତ ସଲ୍ୟୁବୁଲ୍ ହୋଇଥାଏ। ଏହି ଲିପିଡ଼୍ସ ଯେତେବେଳେ ଆପଣମାନେ ସାମ୍ପୁ କରିଥାନ୍ତି, ସାମ୍ପୁ ନିଜ ସହିତ ନେଇଯାଇଥାଏ। ଯେତେବେଳେ ସାମ୍ପୁ ଲିପିଡ଼୍ସକୁ ନେଇଯାଇଥାଏ, ସେତେବେଳେ ହେୟାରରେ ମଶ୍ଚର ବଞ୍ଚିଲା ହିଁ କେଉଁଠୁ? ଯେଉଁଥିପାଇଁ ଆମେ ଯେତେବେଳେ ହେୟାରକୁ ୱାଶ୍ କରିସାରୁ, ହେୟାର ସିନା ବାଉନ୍ସ ଦେଖାଯାଏ, କିନ୍ତୁ ହେୟାର ଆଦୌ ବି ମଶ୍ଚର ହୋଇ ରହିନଥାଏ। ତ କ'ଣ କରିବା ତାହେଲେ? ଚୁଟିକୁ ବାହାରୁ ମଶ୍ଚର ଦିଅନ୍ତୁ, ମାନେ ଚୁଟିରେ କିଛି ବି ସିରମ୍ ଆପ୍ଲାଏ କରନ୍ତୁ, କ୍ରିମ୍ ଆପ୍ଲାଏ କରନ୍ତୁ, ଟନର୍ ଆପ୍ଲାଏ କରନ୍ତୁ, କିନ୍ତୁ ତାହା ତ ଚୁଟିରେ ଡିପୋଜିସନ୍ ଛାଡ଼ିଥାଏ। ଏବେ କ'ଣ କରିବା? ତେଣୁ ସବୁଠୁ ସୁବିଧା ଉପାୟ ହେଉଛି ଚୁଟିକୁ ବାହାରୁ ଫ୍ୟାଟି ଏସିଡ୍ ଦିଆଯାଉ। ବାହାରୁ ଫ୍ୟାଟି ମଲିକଲ୍ସ କେଉଁଠୁ ନେଇକି ଆସିବା? ଆପଣ ଯେତେବେଳେ ଚୁଟିରେ ଅଏଲିଂ କରିଥାନ୍ତି, ଏହା ବାହାରୁ ଚୁଟିକୁ ଫ୍ୟାଟି ଏସିଡ୍ ପ୍ରୋଭାଇଡ଼ କରିଥାଏ ଏବଂ ଯେତେବେଳେ ଆମ ସାମ୍ପୁ କରିଥାଉ, ସେତେବେଳେ ଆମର ନ୍ୟାଚୁରାଲ ଲିପିଡ଼୍ସ ଲୁଜ୍ ହୋଇନଥାଏ, କେବଳ ଅଏଲ୍ ଲୁଜ୍ ହୋଇଥାଏ। ଏବେ ଆପଣ ବୁଝିଲେ, ଯେତେବେଳେ ଆମର ନ୍ୟାଚୁରାଲ ଲିପିଡ଼୍ସ ନଷ୍ଟ ହୋଇଯାଇଥାଏ, ସେତେବେଳେ ଆମ ହେୟାରରେ ସ୍ପ୍ଲିଟ୍ ଏଣ୍ଡ ଦେଖାଯାଇଥାଏ, ହେୟାର ବ୍ରେକେଜ୍ ହୋଇଥାଏ, ହେୟାର ଡ୍ରାଏ ହୋଇଥାଏ ଏବଂ ବହୁତ ମାତ୍ରାରେ ହେୟାର ଫଲ୍ ମଧ୍ୟ ବଢ଼ିଥାଏ। ତ ଏବେ ଆଉ କହିବେନି ଅଏଲିଂ ଆପ୍ଲାଏ କରିବା ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଓଭରନାଇଟ୍ ଅଏଲ୍କୁ ଆପ୍ଲାଏ କରି ରଖି ନ ପାରୁଛନ୍ତି, ତେବେ କିଛି କଥା ନାହିଁ, 3ରୁ 4 ଘଣ୍ଟା ଆଟଲିଷ୍ଟ ମୁଣ୍ଡରେ ଅଏଲ୍ ଆପ୍ଲାଏ କରି ରଖନ୍ତୁ, ତାହା ବି ବହୁତ ହିଁ କାମ ଦେଇଥାଏ। ସମୟ ପାଇଁ ମଧ୍ୟ ଯଦି ଆମେ ଖରାକୁ ବାହାରୁଛୁ, ତେବେ ଆମ ସ୍କିନ୍ରେ ସନସ୍କ୍ରିନ୍ ଆପ୍ଲାଏ କରି ଆମେ ଯାଉଛୁ, ଯାହାଦ୍ୱାରା ଆମ ସ୍କିନ୍ରେ ସନବର୍ନ ହେବ ନାହିଁ କିମ୍ବା ସନ୍ ଟ୍ୟାନ୍ ହେବ ନାହିଁ। ଆପଣ ଠିକ୍ ସେମିତି ଭାବନ୍ତୁ, ଆମ ଚୁଟିର ଅବସ୍ଥା କ'ଣ ହେଉଥିବ? ଆମେ ଯେତେବେଳେ ଖରାକୁ ଯାଉଛୁ, ତେବେ ଆମ ଚୁଟି ତ ସିଓର ଖରାପ ହେଉଥିବ ନା? ତ ସେଥିପାଇଁ ଯଦି ଆପଣମାନେ ଚୁଟିରେ ଅଏଲିଂ ଠିକ୍ ଭାବରେ କରୁଥିବେ, ତେବେ ଏହା ନା ନ୍ୟାଚୁରାଲ ସନସ୍କ୍ରିନ୍ର କାମ କରିଥାଏ। ମୁଁ ଏହା କହୁନାହିଁ ଯେ ଆପଣମାନେ ଖରାକୁ ଯିବା ଆଗରୁ ଚୁଟିରେ ଅଏଲ୍ ଆପ୍ଲାଏ କରି ଯାଆନ୍ତୁ, ଏହା ଆଦୌ ବି କରନ୍ତୁ ନାହିଁ। ମୁଁ ଏହି କଥା କହୁଛି କି ଯଦି ଆପଣମାନେ ୱିକ୍ର 3ରୁ 4 ଟାଇମ୍ସ ଚୁଟିରେ ଅଏଲ୍ ଆପ୍ଲାଏ କରୁଥିବେ, ତେବେ ଦେଖିବେ ଆପଣଙ୍କୁ ସନସ୍କ୍ରିନ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ହେୟାର ଗ୍ରୋଥ୍ ଅଏଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ତାହାକୁ କେମିତି ପ୍ରିପେୟାର କରିବା।
ଏହି ଅଏଲ୍କୁ ପ୍ରିପେୟାର କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ନେଇ ନେବାର ଅଛି ପିଆଜ। ଦେଖିପାରୁଥିବେ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଦେନ୍ ଆମେ ଏବେ ପିଆଜର ଚୋପାକୁ ଛଡ଼େଇ ନେବା। ମାର୍କେଟରେ ଦୁଇ ପ୍ରକାର ପିଆଜ ମିଳେ, ଗୋଟିଏ ହ୍ୱାଇଟ୍ କଲର୍ର ପିଆଜ ମିଳେ, ଆଉ ଗୋଟେ ଏମିତି ରେଡ଼୍ କଲର୍, ମାନେ ଯେଉଁ ପିଚ୍ କଲର୍ର ପିଆଜ ମିଳେ। କିନ୍ତୁ ଆପଣମାନଙ୍କୁ ଠିକ୍ ଏମିତି ରେଡ଼୍ କଲର୍ର ପିଆଜକୁ ନେବାର ଅଛି, ହ୍ୱାଇଟ୍ କଲର୍ର ପିଆଜକୁ ନେବେ ନାହିଁ। ମୁଁ ଏଠାରେ 2ରୁ 3 ଟାଇମ୍ ଏହି ଅଏଲ୍କୁ ୟୁଜ୍ କରିବା ପାଇଁ ପ୍ରିପେୟାର କରୁଛି, ତେଣୁ ମୁଁ ଏଠାରେ ତିନୋଟି ପିଆଜ ନେଇଛି। ଯଦି ଆପଣମାନେ ଏହାକୁ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥାନ୍ତି, ଯଦି ଅଧିକା ବନାଇବା ପାଇଁ ଚାହୁଁଥାନ୍ତି, ତେବେ ଅଧିକା କ୍ୱାଣ୍ଟିଟିରେ ଆପଣମାନଙ୍କୁ ପିଆଜ ନେବାର ଅଛି। ଏଥିରେ anti microbial, anti inflammatory properties ଅଛି, ଯାହା ଆମ ଚୁଟିରେ ଷ୍ଟ୍ରେନ୍ଥ ପ୍ରଦାନ କରିଥାଏ, ତା ସହିତ ହେୟାର ଗ୍ରୋଥକୁ ସ୍ପିଡ଼ଲି ବଢ଼ାଇଥାଏ, ହେୟାର ଲସ୍କୁ ପ୍ରିଭେଣ୍ଟ କରିଥାଏ। ଯଦି ଆପଣମାନଙ୍କର ଦୁଇ ମୁହାଁ କେଶର ସମସ୍ୟା ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ ଏବଂ ଯଦି ଆପଣମାନଙ୍କ ସ୍କାଲ୍ପରେ ବହୁତ ଅଧିକା ଡ୍ୟାଣ୍ଡ୍ରଫ୍ ଦେଖାଯାଉଥାଏ, ଇରିଟେସନ୍ ହେଉଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ଯଦି ଆପଣମାନେ ଏହି ଅଏଲ୍କୁ 1ରୁ 2 ୱିକ୍ ପର୍ଯ୍ୟନ୍ତ ବାର ବାର ୟୁଜ୍ କରିବେ ନା, ଆପଣ ନିଜେ ତାହାର ଫରକ ଜାଣିପାରିବେ। ତେବେ ଭାବନ୍ତୁ, ଏହାକୁ ଯଦି ଆପଣମାନେ ଲଙ୍ଗ୍ ଟାଇମ୍ ୟୁଜ୍ କରିବେ, ତେବେ ଆପଣଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ। ଦେଖନ୍ତୁ, କୌଣସି ଜିନିଷ ମ୍ୟାଜିକାଲ୍ ହୋଇନଥାଏ। ତେଣୁ ଆପଣମାନଙ୍କୁ ଏହାକୁ ଧୈର୍ଯ୍ୟର ସହିତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବାର ଅଛି। ଆପଣମାନେ ଏହି ତେଲକୁ ୟୁଜ୍ କରିସାରିଲା ପରେ ଯେତେବେଳେ ହେୟାରକୁ ୱାଶ୍ କରିବେ ନା, ଆପଣମାନେ ନିଜେ ଦେଖିବେ ଆପଣଙ୍କ ଚୁଟି କେତେ ମାତ୍ରାରେ ସାଇନ୍ କରିବ। ଯଦି ଆପଣମାନେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଏହାର ଅଏଲ୍କୁ ପ୍ରିପେୟାର କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ମୁଁ ଯେମିତି ଏଠାରେ ମାନେ ପିଆଜକୁ କଟ୍ କରି ୟୁଜ୍ କରୁଛି, ଆପଣମାନେ ସେମିତି ବି ୟୁଜ୍ କରିପାରିବେ। ଏବେ ମୁଁ ଗ୍ୟାସ୍ ଉପରେ ଟିକେ ତେଲକୁ ବଏଲ୍ କରି ନେଉଛି। ମୁଁ ଏଠାରେ ବ୍ଲାକ୍ ସିଡ଼୍ ଅଏଲ୍ ନେଇଛି, ମାନେ କଲଞ୍ଜି ଅଏଲ୍ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ଅଏଲ୍ ନେଇପାରିବେ। ତ ଏଠାରେ ମୁଁ ସବୁ ପିଆଜକୁ ଏଡ଼୍ କରିଦେଲି। ଏବେ ଏହାକୁ ଆପଣମାନଙ୍କୁ ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଏମିତି ବଏଲ୍ କରିବାର ଅଛି। ଯେତେବେଳେ ଦେଖିବେ ଏହା ବ୍ରାଉନ୍ କଲର୍ ହୋଇଯିବ, ସେତେବେଳେ ଯାଇ ଜାଣିବେ ଆପଣଙ୍କ ଅଏଲ୍ ପ୍ରିପେୟାର ହୋଇଗଲା। ତ ଏବେ ମୁଁ ଏହାକୁ ଛାଣି ନେଉଛି। ଆପଣମାନଙ୍କୁ ଠିକ୍ ଏମିତି ଛାଣି ନେବାର ଅଛି। ଆପଣମାନେ ଏହି ଅଏଲ୍କୁ ଏକ କାଚ ବୋଟଲରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଦେନ୍ ଆପଣମାନେ ଏହି ଅଏଲ୍କୁ ହାଲକା ହାଲକା କ'ଣ କରିବାର ଅଛି, ଯେତେବେଳେ ଅଧିକା ଗରମ ଥିବ ତାହାକୁ ମୁଣ୍ଡରେ ଆପ୍ଲାଏ କରିବେ ନାହିଁ। ହାଲକା ଉଷୁମ ହୋଇଗଲା ପରେ ଏହାକୁ ଭଲ ଭାବରେ ଫୁଲ୍ ହେୟାରରେ ମସାଜ କରିନେବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସେ ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.